ମାକୁ ନେଇ ଗୋଟେ ସୁନ୍ଦର କଥାଟିଏ ନା। ସମସ୍ତେ କୁହନ୍ତି କୁଆଡ଼େ ଆମେ ଯିବା ସମୟରେ ଯଦି କେହି ପଛରୁ ଡାକେ କେବେ ବି ଶୁଭ ହୁଏ ନାହିଁ। କିନ୍ତୁ ମୁଁ କହିବି, ଯଦି ମା ପଛରୁ ଡାକିବ ନା ୟାର, ସେଇ କାମ ହିଁ ଶୁଭ ହେବ। ଜୀବନରେ ସମସ୍ତେ ତମ ପାଇଁ ପ୍ରାର୍ଥନା କରୁଥିବେ କି ତମର ମଙ୍ଗଳ ହେବା ପାଇଁ, କିନ୍ତୁ ସମସ୍ତଙ୍କ ପ୍ରାର୍ଥନାରେ ହୁଏତ କେଉଁଠି ନା କେଉଁଠି ସ୍ୱାର୍ଥ ଥିବ। କିନ୍ତୁ ମାର ଯେଉଁ ଭଲ ପାଇବା ନା ୟାର, ବିନା ସ୍ୱାର୍ଥରେ ଯିଏ ଦିନ ରାତି ଭଗବାନଙ୍କ ପାଖରେ ତମ ପାଇଁ ପ୍ରାର୍ଥନା କରୁଥାଏ, ସିଏ ହେଉଛି ମା। ସତ କଥାଟେ କହିବି ସାଙ୍ଗମାନେ, ମା ନାହିଁ ଯାହାର କେହି ନାହିଁ ତାହାର। ଘରକୁ ଯିବା ସମୟରେ ସମସ୍ତେ ତ ଟଙ୍କା କେତେ ଇନକମ୍ କରୁଛୁ ପଚାରିବେ, ବଟ୍ ମା ହିଁ ଜଣେ ମଣିଷ ଯିଏକି ପଚାରିବ, ବାବା ଖାଇଛୁ ନା ନାହିଁ? ପେଟର ଭୋକ, ମନର ଭୋକ, ମନର ଅସନ୍ତୁଷ୍ଟତା, ମନର ଦୁଃଖ କେବଳ ମା ହିଁ ବୁଝିପାରେ। ମା ଛଡ଼ା ଦୁନିଆରେ ଏମିତି କେହି ବି ନାହିଁ ଯିଏକି ତମ ମନ କଥା ବୁଝିପାରିବ। ନିଜେ ନ ଖାଇ ତମକୁ ଖୁଆଏ। ଘରେ ଯଦି କିଛି ଭଲ ହେଇଥିବ ନା ୟାର, ନିଜେ ଅଳ୍ପ ଖାଇ ତମମାନଙ୍କୁ ଖୁଆଏ। ବଟ୍ ଆଜିକାଲି ଦୁନିଆରେ ଆମେ କ'ଣ କରୁଛେ? ବଡ଼ ହୋଇଗଲା ପରେ ସେଇ ମା ବାପାଙ୍କୁ ଭଲ ପାଇବାକୁ ଭୁଲି ଯାଉଛେ। ଥରେ କେବେ ଭାବ ସାଙ୍ଗମାନେ, ବାଟରେ ଚାଲିଯିବା ସମୟରେ ଯଦି କେଉଁଠି ତମେ ଝୁଣ୍ଟି ବି ଯାଅ, ବୋଉଲ ବୋଲି ଆସିଯାଏ ନା ମୁହଁରେ, ଆଉ ତ କାହା ନାଁ ଆସେନି, ଭଗବାନଙ୍କ ନାଁ ଆସେନି। କାହିଁକି ଆସେ? କାହିଁକି ନା ଭଗବାନଙ୍କ ଠାରୁ ବି ପ୍ରଥମେ ମା ହୋଇଥାଏ। ମା ଛଡ଼ା ଦୁନିଆରେ କେହି ବି ନିଜର ନାହିଁ। ସବୁ ସମ୍ପର୍କ କିଛି ଦିନର, ମାର ଭଲ ପାଇବା ଚିରନ୍ତର। ଯଦି ଭିଡ଼ିଓରେ ମୁଁ କହିଥିବା ପ୍ରତିଟି କଥା ଆପଣମାନଙ୍କୁ ଭଲ ଲାଗିଛି, ଯଦି ମାଆଙ୍କୁ ଭଲ ପାଉଛନ୍ତି, ତେବେ ତୁମ ସାଙ୍ଗମାନଙ୍କ ପାଖରେ ନିଶ୍ଚୟ ପହଞ୍ଚେଇ ଦିଅ ଆଉ ମାଆର ମହତ୍ତ୍ୱ ସମସ୍ତଙ୍କୁ ଦେଖେଇ ଦିଅ। Thank you ସାଙ୍ଗମାନେ।